ସଂଘର୍ଷ ଓ ନିଜର ସରଳ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କ ସ୍କୁଲ ଜୀବନ ଏକ ଅଜଣା ତଥ୍ୟ ଏବେ ସାମ୍ନାକୁ ଆସିଛି। 1974 ମସିହାରେ ଦ୍ରୌପଦୀ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ହଷ୍ଟେଲରେ ରହୁଥିବା ବେଳେ କେୟାର ଟେକରଙ୍କୁ ଦସ୍ତଖତ ଶିଖାଇଥିଲେ ବୋଲି କହିଛନ୍ତି ତାଙ୍କର ପତ୍ନୀ। ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲେ। ନିଜେ ପାଠ ପଢ଼ିବା ସହିତ ଅନ୍ୟ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ। ଏବେ ଦ୍ରୌପଦୀ ମୁର୍ମୁଙ୍କର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ପୁରୁଣା ସ୍କୁଲ ନୂଆ ଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପରସ୍ପରକୁ ମିଠା ଖୁଆଇ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀତ୍ୱକୁ ସେମାନେ ସେଲିବ୍ରେଟ୍ କରିଛନ୍ତି।
2000ରୁ 2004 ଯାଏଁ ସେ ଥିଲେ ବିଧାୟକ। ବିଜେଡି ଓ ବିଜେପି ମେଣ୍ଟ ସରକାର ସେ ଥିଲେ ମନ୍ତ୍ରୀ, ଆଉ ଝାଡ଼ଖଣ୍ଡର ସେ ଥିଲେ ଗଭର୍ଣ୍ଣର, ଆଉ ଏବେ ଏନଡିଏର ସେ ହେଉଛନ୍ତି ପ୍ରେସିଡେଣ୍ଟ ପ୍ରାର୍ଥୀ। ଆମେ ସେଇ ଲୋକଙ୍କ ବିଷୟରେ କହୁଛୁ, ସେଇ ମହିଳାଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଯେତେବେଳେ ତାଙ୍କ ନାଁ ଏନଡିଏରେ ଘୋଷଣା କରାଗଲା, ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ଘୋଷଣା କରାଗଲା, ସାରା ଭାରତବର୍ଷରେ ଯେଉଁ ଖୁସିର ମାହୋଲ ଥିଲା, ତାଠାରୁ ଅଧିକ ଖୁସିର ମାହୋଲ ଥିଲା ଓଡ଼ିଶାରେ। କାରଣ ଓଡ଼ିଶାର ମୟୂରଭଞ୍ଜରେ ସେ ଜନ୍ମ ହୋଇଥିଲେ ଏବଂ ଭୁବନେଶ୍ୱରର କ୍ୟାପିଟାଲ ଯେଉଁ ୟୁନିଟ୍ 2 କ୍ୟାପିଟାଲ ଗାର୍ଲସ ସ୍କୁଲ ଥିଲା, ସେ ସେଠାରେ ପାଠ ପଢ଼ିଥିଲେ। 1974 ମସିହା କଥା ଆମେ କହୁଛୁ। 1974 ମସିହାରେ ଯେତେବେଳେ ସେ କ୍ୟାପିଟାଲ ହାଇସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ଏହି ହଷ୍ଟେଲରେ ସେ ରହୁଥିଲେ। ମୁଁ ସେ ହଷ୍ଟେଲ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ହଷ୍ଟେଲ, ଯେଉଁ ଛାତ୍ରୀବାସରେ ଦ୍ରୌପଦୀ ମୁର୍ମୁ ଦିନେ ଏଠାରେ ରହିକି ପାଠ ପଢୁଥିଲେ। ଆଜିର ଯୋଉ ଜେନେରେସନ ଅଛନ୍ତି, ଆଜିର ଯୋଉ ସ୍କୁଲରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଆଜି ଯୋଉ ପିଲାମାନେ ଅଛନ୍ତି, ସେମାନେ ଉପଲବ୍ଧି କରୁଛନ୍ତି କି ଆମ ସ୍କୁଲରେ ଏମିତି ଜଣେ ମହିଳା ପାଠ ପଢୁଥିଲେ, ଯେ କି ଆଜି ଭାରତବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏବଂ ସେଇ ସମୟରେ ସିଏ ଯେତେବେଳେ ଥିଲେ, ଏ ସ୍କୁଲରେ ପାଠ ପଢୁଥିଲେ, ସେଇ ସମୟରେ ଯୋଉ କେୟାର ଟେକର ଯିଏ ଥିଲେ, ତାଙ୍କର ଧର୍ମପତ୍ନୀ ମୋ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କ ହଜବ୍ୟାଣ୍ଡ ସେଇ ସମୟରେ କେୟାର ଟେକର ଥିଲେ ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁ ଏଇ ହଷ୍ଟେଲରେ ପାଠ ପଢୁଥିଲେ, ଆପଣ ହଜବ୍ୟାଣ୍ଡ ତାଙ୍କ ବିଷୟରେ କଣ କହନ୍ତି ସବୁ?
କ'ଣ କହନ୍ତି ଆଉ, ସେ ତ ମାନେ ସେତେବେଳେ କଷ୍ଟରେ ସେମାନେ ପାଠ ପଢ଼ନ୍ତି। ଆଉ ସେତେବେଳେ ଆଜିକାଲି ବଢ଼ିଆ ସୁବିଧା ନଥିଲା। ଆଉ ସେମିତି କଷ୍ଟ ପାଠ ପଢ଼ିକି ଆଜି ପଦକୁ ପହଞ୍ଚିଛନ୍ତି ସେ। ଆଉ ଆମ ସ୍ୱାମୀ ସେଇ କହନ୍ତି, ଥଟ୍ଟା ମଜା, ମାନେ ଭାଦୁର ଭାଇ ଏଇଆ କରିବା, ସେଇଆ କରିବା, ଇଏ ସେ କରନ୍ତି। ଆଉ ପାଠ ପଢ଼ି ଜାଣିନୁ, ପାଠ ପଢ଼, ଆଉ ମାନେ ଆମେ ଶିଖେଇଦେବୁ, ପଢ଼େଇଦେବୁ କହନ୍ତି। ଆଉ ସେ ପଢ଼ିଛନ୍ତି ବି, ମାନେ ତାଙ୍କ ଦ୍ୱାରରୁ ଇଂଲିଶରେ ଦସ୍ତଖତ କରିବା କିଛି।
ଆପଣଙ୍କ ସ୍ୱାମୀଙ୍କୁ ଦ୍ରୌପଦୀ ମୁର୍ମୁ ପାଠ ପଢେଇଛନ୍ତି?
ଦ୍ରୌପଦୀ ମୁର୍ମୁ ବୋଲିକି ନାଇଁ କି, ମାନେ ତାଙ୍କ ସାଙ୍ଗ ଗ୍ରୁପ ଥିଲେ ବହୁତ ଗୁଡ଼ାଏ, 12-13 ଜଣ ଖଣ୍ଡେ ଥିଲେ ତାଙ୍କ ଗ୍ରୁପରୁ। ସେ ତାଙ୍କ ଭିତରେ ସମସ୍ତେ କହନ୍ତି ଆଉ।
ଆଚ୍ଛା, ସେ କେମିତି ଥିଲେ, କେମିତି କଷ୍ଟ କରି ଏଟା ପାଠ ପଢୁଥିଲେ?
କଷ୍ଟ ତ ଆଗ କାଳେ ତ ସେ ଏମିତି ଆଜିକାଲି ଭଳି ସାବୁନ ବୋଲି ଜାଣୁନଥିଲେ। ଆଉ ଏମିତି ମାନେ ହଷ୍ଟେଲ ଏମିତି ବେଡ଼ରୁ ମାନେ ଗାଁରେ ଏମିତି ଚିରା ଫଟା କନ୍ଥା ଆଣିଥିବେ। ସେ 3 ବର୍ଷ ଗଲା ଭିତରେ ତାଙ୍କ କନ୍ଥା ବି ସେଇ ଏରେ ଯୋଉ ପାଉଁଶରେ, ହଁ, ପାଉଁଶରେ ସିଝେଇକି, ବାଡ଼େଇକି, ପିଟି ପିଟିକି, ଧୋଇ ଧୋଇକି ବି ସେ ଘରକୁ ଗଲାକୁ ଚିରି ଯାଇଥିବ ସେ କନ୍ଥା ଗୋଟେ। ସେମିତି ଅବସ୍ଥାରେ ସେମାନେ ପାଠ ପଢ଼ିଛନ୍ତି। ଆଉ ଆଜିକାଲି ବଢ଼ିଆ ସୁବିଧା ନଥିଲା, ଆଉ ଟ୍ୟୁସନ୍ ନଥିଲା, ନିଜେ ଯେତିକି ଇଏରେ ପଢ଼ୁଥିଲେ। ଟ୍ୟୁସନ୍ ପତ୍ର ବି କିଛି ନଥିଲା। ପାଠ ପଢ଼ା ହୁଏ, ଭଲ ଇଏ ରହେ, ଏମିତି ମାନେ ଆଗ ଥିଲେ
ଏଠାରେ ପାଠ ପଢନ୍ତି, ପୁଣି କଲେଜରେ ବି ପାଠ ପଢୁଥିଲେ।
କଲେଜରେ ଏଲିଭେନ୍ଥର ମାନେ ଗଲେ କଲେଜକୁ। ଏଇଠି ଆରଡିର ହଷ୍ଟେଲଟା ହେଇନଥିଲା, ଇନ୍ଦିରା ଗାନ୍ଧୀ ହଷ୍ଟେଲ। ହଁ, ଏଇଠି ରହିକି ଯିବା ଆସିବା କରୁଥିଲେ। କ'ଣ ଜିପ୍, ମୁଁ ନଥିଲି, ଜିପ୍ ସୁବିଧା କରାହେଉଥିଲା, ଜିପ୍ରେ ଛଡ଼ା ହେଉଥିଲା। ତାପରେ ଅଫିସିଆଲି ଜିପ୍, ତାପରେ ଜିପ୍ରେ ଆସୁଥିଲେ। ଅଳ୍ପ ପିଲା ତ ଏଲିଭେନ୍ଥ, 11-12 ଜଣ ପିଲା। ତାପରେ 12 ପରେ ବୋଧେ ହେଇଗଲା ସେ ଇନ୍ଦିରା ଗାନ୍ଧୀ ହଷ୍ଟେଲ ଫିନିଶ ହେଲା, ସେଇଠି ଗଲେ। ମୋ ସ୍ୱାମୀ ବି ଟ୍ରାନ୍ସଫର ହେଇକି ସେ ହଷ୍ଟେଲ ନୂଆ ହେଲା, ସେଇଠିକୁ ଗଲେ।
ଆଚ୍ଛା, ଆପଣ ସ୍ୱାମୀ କହନ୍ତି ତାଙ୍କ ବିଷୟରେ, ସେ ଆଉ କେମିତି ଥିଲେ, କି ପରୋପକାରୀ ଥିବା କେମିତି? ଯୋଉ ଜଣେ ଝିଅ ସେଇ ସମୟରେ ଝିଅ ନିହାତି ଭାବରେ କହନ୍ତି ଡରୁଆ ଥିବେ, ଭୟାଳୁ ଥିବେ, ସେ କେମିତିଆ ଥିଲେ, ସାହସ?
ନାହିଁ, କିନ୍ତୁ ଏତେ ଚଞ୍ଚଳ ବି ନଥିଲେ, ଏତେ ଚଞ୍ଚଳ ନାହିଁ, ଟିକେ ଧୀର ସୁସ୍ଥିଆ ଲୋକ, ମାନେ କମ୍ କଥାବାର୍ତ୍ତା ତାଙ୍କର, ଯେତିକି କଥା ସେତିକି ପାଠରେ ସବୁ ଇଏ ଏପଟ ସେ ତାଙ୍କର ସେମିତି ଚଞ୍ଚଳ ମନ ନାହିଁ।
ଚଞ୍ଚଳ ନଥିଲେ। ମାନେ ଆପଣ ଶୁଣୁଥିଲେ ଯେ କେୟାର ଟେକର ଥିଲେ ସେଇ ସମୟ ଯେତେବେଳେ ଦ୍ରୌପଦୀ ମୁର୍ମୁ ଏଠାରେ ଏଇ ହଷ୍ଟେଲ ରହିକି 11 12 ଯାଏଁ ପାଠ ପଢୁଥିଲେ, ଆଡିରେ ଏଇ ହଷ୍ଟେଲ ରହୁଥିଲେ, ଏଇ ଶ୍ରେଣୀ ଗୃହରେ ସେ ପାଠ ପଢୁଥିଲେ, ଏଇ ଶ୍ରେଣୀ ଗୃହରେ ସେ ରହୁଥିଲେ। ତାଙ୍କର ଟୋଟାଲ ସ୍କୁଲ ସମୟ ଏଇ ହଷ୍ଟେଲରେ ବିତିଥିଲା। ଏମିତି ଆମେ ଏବେ ସିମେଣ୍ଟ କାନ୍ଥ ହେଇଛି, ସେତେବେଳେ ଏଭଳି ସୁନ୍ଦର ନଥିଲା, ଏତେ ସୁନ୍ଦର ବେଡ୍ ନଥିଲା, ଯେମିତି କେୟାରଟେକର ଏବେ କହୁଛନ୍ତି କି ସେତେବେଳେ ନିଜ କନ୍ଥା, ମାନେ ଘରୁ ବନା ହେଇଥିବା କନ୍ଥାରେ ସେ ପାଠ ପଢୁଥିଲେ। ଏବେ ଆପଣ ଦେଖିପାରୁଥିବେ, ଏବେ ସରକାରଙ୍କ ତରଫରୁ ଯୋଉ ଗଦି ପଡ଼ିଛି, ଯୋଉ ଭଲ ଭଲ ଗଦି ପଡ଼ିଛି, ସେଇ ସମୟରେ ସେ ସୁବିଧା ନଥିଲା। ସେତେବେଳେ କନ୍ଥା ଘରୁ ଆଣିକି ପିଲାମାନେ ପାଠ ପଢୁଥିଲେ। ଏବଂ ଯୋଉ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ନିହାତି କରିବାକୁ ଚାହିଁବି କି କେଉଁଭଳି ଭାବେ ଆଜି ଯେତେବେଳେ ତାଙ୍କ ନାଁ ଘୋଷଣା କରାଯାଉଛି, ସେତେବେଳେ ସ୍କୁଲର ଶିକ୍ଷୟିତ୍ରୀମାନେ କେତେ ଏବେ ଖୁସି ଅଛନ୍ତି। ମ୍ୟାଡ଼ାମ, ଆପଣ ତ ବହୁତ ଦିନ ପରେ ସ୍କୁଲରେ ଶିକ୍ଷୟିତ୍ରୀ ଜଏନ୍ କଲେ, କିନ୍ତୁ ମଝିରେ ଥରେ ଯେଉଁ ଆଲୁମିନି ଆସୋସିଏସନ ହେଇଥିଲା, ପ୍ରୋଗ୍ରାମ ହେଇଥିଲା, ତାଙ୍କୁ ଡାକିଥିଲେ ଆପଣମାନେ, ମ୍ୟାଡ଼ାମ ଆସିଥିଲେ, ଦ୍ରୌପଦୀ ମୁର୍ମୁ ଏଠି ଆସିଥିଲେ, ସ୍କୁଲରେ ଯୋଗ ଦେଇଥିଲେ। କେମିତି ଲାଗୁଥିଲା? ଆଉ ଯେତେବେଳେ ଏବେ ଏନଡିଏ ତରଫରୁ ଘୋଷଣା କରାଯାଇଛି ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ, ତ ଶୁଣିବା ପରେ ଆପଣ କେତେ ଖୁସି ଲାଗୁଛି?
ଆମେ ମାନେ ଯେତେବେଳେ ଟିଭିରେ କାଲି ଦେଖିଲୁ ଯେ ଏନଡିଏ ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ନିୟୋଜିତ ନିର୍ବାଚିତ ହେବାକୁ ଯାଉଛନ୍ତି ବା 25 ତାରିଖରେ ତାହାର ଫଳାଫଳ ଜଣାପଡ଼ିବ, ଆମେମାନେ ବହୁତ ଆଶାବାଦୀ। ମୁଁ ତ ଏଇ ସ୍କୁଲର ଶିକ୍ଷୟିତ୍ରୀ ଏବଂ ଛାତ୍ରୀ ଏବଂ ପୁରାତନ ଛାତ୍ରୀ ହିସାବରେ ଭାବୁଛି, ବହୁତ ଖୁସି ହେଉଛି ଯେ କି ଆମ ବିଦ୍ୟାଳୟର ପୁରାତନ ଛାତ୍ରୀ ଆଉ ଏଇ ବିଦ୍ୟାଳୟ ପାଇଁ ଗୋଟିଏ ଐତିହାସିକ ଦିନ ହେବ ଯେତେବେଳେ ସେ ରାଷ୍ଟ୍ରପତି ହେବେ। ଆଉ ଆମର ଆଶା ଆଉ ବିଶ୍ୱାସ ଯେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ବହୁତ ଖୁସି ହେବୁ ଏବଂ ଆମ ପାଇଁ ମଧ୍ୟ ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦିଦିଙ୍କ ଠାରୁ କି ସ୍କୁଲ ବି ସେତିକି ନେଇ ଗର୍ବ କରୁଛି। କିନ୍ତୁ ଏଇ ଯୋଉ ଖଟ ଦେଖିବାକୁ ଚାହିଁବି ଦିଦି, ସେଇ ସମୟରେ ଯେମିତି କେୟାରଟେକର ମ୍ୟାଡ଼ାମ କହୁଥିଲେ, ଏଇ ଯୋଉ ସୋଫା ନଥିଲା, ତ ନିଜ କନ୍ଥା ଆଣିକି ନିଜେ ପକେଇକି ପାଠ ପଢ଼ିବା। ଆଉ ସେ ଚଞ୍ଚଳ ନଥିଲେ, ଭାରି ଧୀର ସ୍ଥିର ଥିଲେ, ସ୍ୱଭାବ ବି ବହୁତ ଶାନ୍ତ ଥିଲା ଏବଂ ଏଇଠାରେ ରହି ସେ ମାନେ ଦ୍ୱାଦଶ ଯାଏଁ ପାଠ ପଢ଼ିଥିଲେ। ସୋ କେମିତି କହିବେ, ଏଇ ଯୋଉ ନୂଆ ପିଢ଼ି ଆସୁଛନ୍ତି, ସେ ନିହାତି ଅନୁପ୍ରାଣିତ ହେବେ ଏଭଳି ମହିଳାଙ୍କ ଜୀବନୀ ଶୈଳୀକୁ ପଢ଼ିକି?
ହଁ, ସିଏ ତ ବହୁତ ସରଳ, ସୁନ୍ଦର ଓ ବହୁତ ଅମାୟିକ ମଣିଷ ଥିଲେ। ବହୁତ ସିମ୍ପଲ ଲିଭିଂ ତାଙ୍କର ଥିଲା ଏବଂ ସେତେବେଳେ ମଧ୍ୟ ନଥିଲା। ମୁଁ ବି ଏଇ ସ୍କୁଲର ଛାତ୍ରୀ। ମୁଁ 1985ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ବହୁତ କିଛି ହେଇଯାଇଥିଲା। ମୁଁ ଶୁଣିଛି, ମୁଁ ଦେଖି ନାହିଁ। ଆଉ ଏଠି ମଧ୍ୟ ମୋ ମା ପଢ଼ୁଥିଲେ, ତାପରେ ଆମେ ତିନି ଭଉଣୀ ପଢ଼ିଲୁ। ମୋ ମା ପଢ଼ିଲା ବେଳେ ବି କହନ୍ତି। ଆଉ ସେତେବେଳେ ସିଏ 1974 ମସିହାରେ ଏଠି ଏକାଦଶ ପାସ୍ କଲେ, ଅଷ୍ଟମରୁ ଏକାଦଶ ଯାଏ ଏଇ ବିଦ୍ୟାଳୟରେ ପଢ଼ିଲେ ଏବଂ ଏହି କୁନ୍ତଳା କୁମାରୀ ହଷ୍ଟେଲରେ ବହୁତ କମ୍ ପିଲା ରହୁଥିଲେ ଏଇ SC ST ହଷ୍ଟେଲରେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ହଷ୍ଟେଲ ଇଏ ହେଉଛି ସେଇ ରୁମ୍ ରହିଛି ଯେଉଁ ରୁମ୍ରେ ଦ୍ରୌପଦୀ ମୁର୍ମୁ ରହିକି ପାଠ ପଢ଼ୁଥିଲେ ଏବଂ ଏଇଠାରୁ ହିଁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ଏହି ରୁମ୍ରେ ପାଠ ପଢ଼ିକି ଆଜି ସେ ଭାରତବର୍ଷର ସର୍ବୋତ୍ତମ ପଦ ନେବାକୁ ଯାଉଛନ୍ତି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଏଇ ଘଟଣାକୁ କେନ୍ଦ୍ର କରି କେବଳ ଭାରତବର୍ଷ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ସେଇ ଖୁସିର ମାହୋଲ ଅଛି। ସେଇ ଓଡ଼ିଆମାନେ ଗର୍ବ କରୁଛନ୍ତି, ଯେଉଁମାନେ ଦ୍ରୌପଦୀ ମୁର୍ମୁ ସହିତ ପାଠ ପଢ଼ିଥିଲେ, ଯେଉଁମାନେ ଦ୍ରୌପଦୀ ମୁର୍ମୁ ଅତି ନିକଟରୁ ଜାଣିଥିଲେ। ଏବଂ ଓଡ଼ିଆ ହିସାବରେ ଆମେ ମଧ୍ୟ ଗର୍ବ କରୁଛୁ, ଆମେ ମଧ୍ୟ ଆଶାବାଦୀ ଅଛୁ, ନିହାତି ଭାବେ ଏ ରାଷ୍ଟ୍ରପତି ନିର୍ବାଚନ ସେ ଜିତିବେ ଆଉ ଓଡ଼ିଆ ହିସାବରେ ଓଡ଼ିଆର ମାନ ଆହୁରି ଉର୍ଦ୍ଧ୍ୱକୁ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।